ଆଉ କିଛି କରିପାରିବିନି। ଆସିଲା ବେଳଠୁ ଖାଲି କାମ କାମ କରି କରି ମୋ ଅବସ୍ଥା ଖରାପ ହେଇଗଲାଣି। କିଏ ବାହା ହେଇଛି ଯେ ଖାଲି କାମ କରିବି? ମୋର ପୁଣି ଦେହ ପା ଅଛି ନା ନାହିଁ? ତୁମ ଘରକୁ ବୋହୂ ହେଇକି ଆସିଛି ବୋଲି ତୁମ ମନ ଯାହା ତୁମେ ସେଇଆ କହିବ, ମୁଁ ସେଇଆ କରିବି? କରିପାରିବିନି, ଆଉ କିଛି କରିପାରିବିନି। ଆଜି ଚୁପଚାପ ଖାଇଦେଲି ବି ଶୋଇପଡ଼ିବି। କହିଲେ ପୁଣି କରିପାରିବୁନି। ଯଦି କରିପାରୁନଥିଲ, ତାହେଲେ ବାପ ଯେତେବେଳେ ବାହାଘର ଠିକ କରିଥିଲା, ବାହା କାହିଁକି ହେଲନି? ବାହା ତ ହେଇନଥାନ୍ତ। ହେଇଥାନ୍ତ, ମୁଁ ତ କାମ ଧନ୍ଦା କରିପାରିବିନି, ବାହା କାହିଁକି ହେବି? ମୁଁ ତ ପୁଣି ଏ ଘରର ବଡ଼ ବୋହୂ, ମୁଁ ପୁଣି ସବୁ କାମ କରୁଛି କି ନାହିଁ? ତୁ ଶୁଣୁ, ତୁ ନୂଆ ନୂଆ ଆସିଛୁ ତ ସେଇଥିପାଇଁ ତୁ କିଛି ଜାଣିପାରୁନୁ। ମୁଁ ତୋତେ ସବୁ ବୁଝେଇବି। ଘରେ ଥିଲେ ଅଲଗା, ବାହାରେ ଥିଲେ ଅଲଗା। ଘରେ ଥିଲେ ଯେତେ ଯାହା ମା କହିବ ମୁଁ କରିବି, କିନ୍ତୁ ଶାଶୁ ଘରେ ମା କହିବନି ଏଇଟା କରିବୁ କି ନାହିଁ। ଶାଶୁ ସହିତ ରହିଲେ ବି ଚଳିବାକୁ ପଡ଼ିବ ତୋତେ, ସବୁ କାମ କରିବୁ। ମୁଁ ଏ ଘରକୁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ମୋତେ ବି ସେମିତି କଷ୍ଟ ହେଇଥିଲା ଲୋ। ମୁଁ ମୋ ନିଜ ମନକୁ ବୁଝେଇକି ଘରେ ରହିକି ସବୁ କାମ ଧନ୍ଦା କରିକି ଚଳିଲି। ତୁ ସେମିତି କର। ତୁ କଣ ଏକା କରୁଛୁ? ମୁଁ ପା ଦିଟା ଅଛି, ତୋର ଦି ଭଉଣୀ ଭଳିଆ, ଆମେ ତତେ ସାହାଯ୍ୟ କରିଦବୁନି? ହେଲା ଯେ ମୋର ଟିକେ ଶୋଇବା ନହେଲେ ନା ହବନି। ମୁଁ ନ ଶୋଇଲେ ମୋତେ ଶାନ୍ତି ନାହିଁ। ମୁଁ କଣ କରିବି? ମୁଁ ସେଥିପାଇଁ ଶୋଇବାଟାକୁ ଆଗେ ଦେଖିବି।
No, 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 no.
ଶୁଣୁ, ମୁଁ ତୋତେ କହୁଛି, ଶୋଇବାଟାକୁ ବି ଭଲ ଜିନିଷ। ଯେତେବେଳେ ତୋର କାମ ସରିଯିବ, ତୁ ଯାଇକି ଆରାମସେ ଶୋଇପାରିବୁ। ତୁ ଏଇଟାକୁ କିଛି କହିବୁନି, କାହିଁକି ଶୋଇଛୁ, କଣ ପାଇଁ ଶୋଇଛୁ କହିପାରିବୁନି। ତୋ କାମ ସରିଲା ପରେ ତୁ ଶୋଇପାରିବୁ ଆରାମସେ। ଯାହା ହଉ, କିଛି ହଉ ନ ହଉ, ଗୋଟେ ମନ ଲାଖି ଯାଆଣୀଟେ ମିଳିଛନ୍ତି। ମୋ ଭଉଣୀ ଭଳିଆ। ମୋ ଭଉଣୀ ବି ମୋ ଏତିକି ଯତ୍ନ ନେଉନି, ଏମାନେ ଯେତିକି ଯତ୍ନ ମୋର ନେଉଛନ୍ତି। ସେ ଯାହା ବି ହଉ, ମୋତେ ବହୁତ ଖୁସି ଲାଗୁଛି। ସବୁ କାମରେ ସାହାଯ୍ୟ କରିଦେବେ କହୁଛନ୍ତି, କାମ ଧନ୍ଦା ସାରିକି ଶୋଇପଡ଼ିବେ କହୁଛନ୍ତି। ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ? ଇଏ ତ ମଝିଆ ଯାଆ କିଛି ନୁହେଁ, ସେ ଖାଲି କଥା କହିବାରେ ସରୁ। ଆଜି ପର୍ଯ୍ୟନ୍ତ ଆସିଲା ଦିନରୁ ନିଜେ କୋଉଦିନ ଗୋଟେ ରୋଷେଇ କରିକି କାହାକୁ ଦେଇଛି? ଫୁଟାଣି ମାରିକି କହିଥିଲା ନା କ'ଣ, ମୁଁ ସବୁ କାମରେ ସାହାଯ୍ୟ କରିଦେବି। ଏମାନେ ବୁଝିପାରୁନାହାନ୍ତି, ସିଏ ଏମାନଙ୍କ ଭାବନା ସହିତ ଖେଳୁଛି। ଆରେ, ଏମିତି ମନ ବୁଝିଲା ପରେ ତୁ କାହିଁକି ଏମିତି ଘର ଗୋଟାକରେ କାମ କରିବୁ କି? ତା ମାନେ ଏମାନଙ୍କ ମନ ଭିତରେ ମୋ ପ୍ରତି ଭଲ ପାଇବା ନାହିଁ। ମୁଁ ଭାବୁଛି ସେମାନେ ମୋତେ ତା ଭଉଣୀ ଭଳିଆ ଭାବୁଛନ୍ତି, କିନ୍ତୁ ଦେଖ, ଏମାନଙ୍କ ମନରେ କେତେ ଛନ୍ଦ କପଟ ଭର୍ତ୍ତି ହେଇକି ଅଛି। ହେ ଭଗବାନ, ଏମାନଙ୍କୁ ମୁଁ ଭାବିଥିଲି କଣ, ଏମାନେ ବାହାରିଲେ କଣ?
ହଁ ମୋ ଭାଉଜ, ତମେ ଯାହା ବୁଝିଛ ଠିକ୍ ବୁଝିଛ। ବଡ଼ ଭାଉଜ ଆଉ ମଝିଆ ଭାଉଜଙ୍କ କଥାରେ କେବେ ଭାସିବନି।
No, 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 no.
ସେମାନେ ସବୁ ଜାଗାରେ ନାଟକ ସୃଷ୍ଟି କରିଦେବେ, ତମକୁ ଫସେଇଦେବେ। ତମେ ଯାହା ପାରିବ ସେଇଆ କର। ଯଦି ଦରକାର ପଡ଼େ ମୋତେ କହିବ, ମୁଁ ସାହାଯ୍ୟ କରିବି। କିନ୍ତୁ ବଡ଼ ଭାଉଜ ମଝିଆ ଭାଉଜଙ୍କ କଥାରେ ଜମା ବି ପଡ଼ିବନି। ଯେତେବେଳେ ସେମାନେ ଫାଷ୍ଟ ଫାଷ୍ଟ ଆସିଥିଲେ, ମୁଁ ତାଙ୍କ କଥା ଶୁଣୁଥିଲି, କିନ୍ତୁ ସେମାନେ ସବୁ ଜାଗାରେ ଫସିକି ମୋତେ ଗାଳି ଶୁଣାଉଥିଲେ।
ଯାହା ହଉ, ଲାଗୁଛି ସାନ ବୋଉକୁ ବହୁତ ଭଲ, କାହିଁକି ନା ସବୁବେଳେ ସେ ସବୁ କଥାରେ ମୋ କଥା କହୁଛନ୍ତି। ବଡ଼ ଆଉ ମଝିଆ ଭଳିଆ ମୋ ସାନ ବୋଉଟା ନୁହେଁ। ଯାହା ହଉ ଭଗବାନ, ମୋ ଡାକ ଶୁଣିଲେ। ମୁଁ ଏତେ ନିରୀହ, ମୁଁ ଭାବିନି ଯେ ନିରୀହ ବୋଲି ପାଇଁ କହୁଛନ୍ତି।
ହଁ ଲୋ ମା, ତୁ ଠିକ୍ କହିଛୁ। ସତ କଥା ହେଉଛି, ଆମ ସାନ ଭାଉଜ ବହୁତ ଭଲ। ସେ ବହୁତ ନିରୀହ। ଏଇ ବଡ଼ ମଝିଆଙ୍କ ଭଳିଆ ସେମାନେ ଛନ୍ଦ କପଟ ଜାଣିନାହାନ୍ତି ଲୋ। ତାଙ୍କୁ ତୁ କେବେ କିଛି ବି କହିବୁନି। ତାଙ୍କ ମନ ନେଇକି ଚଳିବୁ। ଆଉ ସିଏ ବହୁତ ଭଲ, ତୋତେ ବହୁତ ଭଲରେ ରଖିବେ।
ଭଲ, ତୁ ମୋତେ କଣ କହିବୁ? ମୁଁ ସବୁ ଜାଣିଛି। କିଏ ଭଲ, କିଏ ଖରାପ, କଣ ଛୋଟ ଛୁଆ ତତେ ଜାଣିପାରୁଛି? ମୁଁ ସବୁ ବୁଝୁଛି, ସବୁ ଜାଣିଛି। ଏ ବିଷୟରେ ତୁ ମୋତେ କିଛି କହିବାର ନାହିଁ, କାରଣ ମୁଁ ସାନ ବୋଉକୁ ବହୁତ ଭଲ ପାଇଛି ଆଉ ବହୁତ ଭଲରେ ବି ରଖିବି। ସେମାନେ ତାଙ୍କ ଇଚ୍ଛା ଯାହା ସିଏ କରନ୍ତୁ। ଶାଶୁ ଘରେ ଶାଶୁ ନଣନ୍ଦ ଯଦି ଏତେ ଭଲ ହେବେ, ତାହେଲେ ବାପଘର କଥା ସମ୍ପୂର୍ଣ୍ଣ ଭୁଲିଯିବ। କାରଣ ଯଦି ଶାଶୁ ଘରେ ଦୁଃଖ ପାଇଲ ନା, ସବୁବେଳେ ବାପଘର କଥା ମନେ ପକେଇବ। ଆଉ ଶାଶୁ ଘରେ ଭଲ ପାଇବା ମିଳିଲା ମାନେ ନା, ଆଉ କୌଣସି ଦୁଃଖ ଜୀବନରେ ରହିବନି, ଯୋଉଟା ମୋତେ ମିଳିଛି।
No, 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 No.